ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଗୋଟେ ରୁଟି ବନେଇବାକୁ ନେଇକି ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ଏତେ ସାରା ରୁଟି କେତେ ଜଲ୍ଦି ମାନେ ବହୁତ ଇଜିଲି ବନିଯିବ। ଆପଣମାନେ ଏଇ ଟିପ୍ସକୁ ଫଲୋ କରନ୍ତୁ। ଆଉ ମାନେ କ୍ୟାବିନେଟ୍ ଗନ୍ଧିଆ ହେବନି, ସବୁ ଅଟା ଏପଟ ସେପଟ ପଡ଼ିବନି। ଆଉ ଆମେ ସବୁ ମାନେ କେହି କେହି କ'ଣ କରନ୍ତି, ଡବାରୁ ଡାଇରେକ୍ଟ ଅଟା ଆଣିକି ବେଲନ୍ତି, ସେଟା ବି ଭଲ ନୁହେଁ। ତ ଆଜି ଦେଖନ୍ତୁ, ମୁଁ ଅଟା ଏଇଟା ଗୁନ୍ଦିକି ରଖିଦେଇଛି। ଆଉ ଏମିତି ସଫ୍ଟ ଗୁନ୍ଦିବା। ଆପଣ ସବୁବେଳେ ସାଙ୍ଗେ ସାଙ୍ଗେ ଗୁନ୍ଦିକି ଅଟା, ତାପରେ ଅଟା ଚକଟିକି ସାଙ୍ଗେ ସାଙ୍ଗେ କରିବେନି। ସେଇଟା ଡାଇଜେସନ୍ କରିବା ପାଇଁ ବି ଟାଇମ୍ ନେଇଥାଏ ଆଉ ପେଟରେ ଡାଇଜେସନ୍ ହୋଇନଥାଏ। ତ ଆମେ ସବୁବେଳେ ଅଟାକୁ ଗୁନ୍ଦିକି 15 ମିନିଟ୍ ଏମିତି ଛାଡ଼ିଦେବା, ତ ସଫ୍ଟ ରହିବ। ମୁଁ 15 ମିନିଟ୍ ଆଗରୁ ଗୁନ୍ଦିକି ରଖିଦେଇଛି, ଏବେ ଗୋଳି ବନେଇବି। ଆଉ ଦେଖନ୍ତୁ, ଏଇଟା ଟୁଥପିକ୍ର ଡବାଟା। ଟୁଥପିକ୍ର ଡବାରେ ଏଠି ଅଛି, ଦେଖନ୍ତୁ, ଏମିତି ଟିକେ ହୋଲ୍ ଅଛି, ଏଇଟା ବୁଲେଇକି ରଖିପାରିବା। ଆଉ ଏଇଟା ନେଇକି ଦେଖନ୍ତୁ, ଏଇଟା ମୁଁ ଟୁଥପିକ୍ ଅଛି। ଏ ଟୁଥପିକ୍ର ଡବା ଯଦି ଟୁଥପିକ୍ ସରିଗଲା ପରେ ମୁଁ ସେଇଟା ରଖିଥାଏ, ସେଥିରେ ମୁଁ ଏମିତି କରେ। ତ ଏଇଟା ଅଛି। ଆଉ ଗୋଟେ ମୁଁ ଟୁଥପିକ୍ ଖାଲି ଡବାରେ ମୁଁ କେମିତି ଏଇଟା ରୁଟି ବନେଇବି, ବହୁତ ଇଜି ପ୍ରୋସେସ୍ ଏଇଟା, ଆପଣମାନେ ଦେଖିବେ। ଆଉ ଅଟା ମାନେ ସେଥିରେ ଭରିକି ବନେଇବା, ଏମିତି ବନାଇବେ, ଦେଖିବେ ବହୁତ ବଢ଼ିଆ, ମାନେ ଇଜି ଲାଗିବ ଆଉ ଅଟା ଫେଲିବନି କ୍ୟାବିନେଟ୍ରେ। ଦେଖନ୍ତୁ, ମୁଁ ଏଇଟା ଅଟା ଭରି ଦେଉଛି। କ'ଣ ପାଇଁ ନା ସେଇଟା ଟୁଥପିକ୍ ବାହାରିବା ପାଇଁ ଯେଉଁ ହୋଲ୍ ଥାଏ, ସେପଟେ ଅଟାଟା ବାହାରିବ ଆଉ ଆମକୁ ବେଲିବା ପାଇଁ ବହୁତ ସୁବିଧା ହେଇଯିବ, ବହୁତ ବଢ଼ିଆ। ଆଉ ଦେଖନ୍ତୁ, ଏଇଟା ମୁଁ ଟୁଥପିକ୍ ଡବାଟାରେ ଏଇଟା ମୁଁ ରଖୁଛି ଅଟାଟା। ତାପରେ ଚାଲନ୍ତୁ, ଏବେ ଗୋଟେ ରୁଟି ବେଲିକି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବେଲୁଛି। ଦେଖନ୍ତୁ, ଏଇଟା ଏମିତି ସ୍ପ୍ରେ କରିବ ଆଉ ବହୁତ ବଢ଼ିଆ। ଦେଖନ୍ତୁ, ରୁଟିର ଗୋଟେ ଗୁଳା ମୁଁ ନେବି, ଯେଉଁ ଅଟା ଚକଟିକି ରଖିଛି। ଏଇଟା ଦେଖାଇବା ପାଇଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ହିଁ ରୁଟି ମୁଁ ଏମିତି ବନେଇ ଦେଉଛି। ତାପରେ ମୋର ଏଇଟା ମାନେ ଭିଡ଼ିଓଟା ସାଇଡ଼୍ରେ ହେଇଯାଉଛି, ତ ମୁଁ ସେଥିରେ ଏଇଟା ମଝିରେ ରଖିକି ଗୋଟେ ବନେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଅଟା ଗୋଳା ନେବେ ଆଉ ବେଲିବେ, ବହୁତ ବଢ଼ିଆ। ଆଉ ଅଟା ମାନେ ଯେଉଁ ଡବାରୁ ଆମେ ଡାଇରେକ୍ଟ ଆଣିବା, ସେଇଟା ପୋକ ବି ହେଇଯିବ, ନମି ରହିଥାଏ ତାପରେ ସେଥିରେ, ତ ଏମିତିରେ ଖରାପ ହୋଇଯାଇଥାଏ। ତ ଆମେ ଏମିତି କରନ୍ତୁ, ବହୁତ ବଢ଼ିଆ ଇଏ। ଦେଖନ୍ତୁ, ଆଉ ଯଦି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲ୍ର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ଏମିତି ବଢ଼ିଆ ରୁଟି ବେଲି ହେଉଛି ଆଉ ବେଶୀ ଅଟା ବି ଫେଲୁନି କି ପଡ଼ୁନି, ଏଇଟା ବଢ଼ିଆ ହେଉଛି। ତାପରେ ଏମିତି ରୁଟି କରିବା। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି ରୁଟି କରୁଛି। ଏକା ସାଙ୍ଗେ ରୁଟି କରିଦେବ, ତାପରେ ଫୁଲିଯିବ, ଜଲ୍ଦି ଜଲ୍ଦି ବନିଯିବ ସମସ୍ତଙ୍କ ପାଇଁ। ଆଗକୁ ଦେଖନ୍ତୁ ମୁଁ କେମିତି ବନଉଛି ଆଉ କେମିତି ଫୁଲୁଛି ରୁଟି। ତ ଏଇ ଟିପ୍ସ ଏମିତି ଆପଣ ୟୁଜ୍ କରନ୍ତୁ। ଆଉ ଯଦି ରୁଟି ଅଟା ଦଳିଲା ସମୟରେ ଆପଣ ଟିକେ ତେଲ ବି ଲଗେଇକି ଦେଇଥିବେ, ତ ସେଇଟା ପୁରା ସଫ୍ଟ ହୁଏ। ଦେଖନ୍ତୁ, ଏଇଟା ଯଦି ଏମିତି ଘୁରେଇ ଦେବା, ସେଇଟା ପଡ଼ିବନି ବି, ତା'ର ହୋଲ୍ଟା ସେଇଟା ଅଛି ଏମିତି। ଏଇଟା ଟୁଥପିକ୍ ଡବାଟାରେ ମୁଁ ବନେଇଛି। ଆଉ ଆପଣମାନେ କେଉଁ ବି ପ୍ଲାଷ୍ଟିକ୍ ବୋଟଲ୍ ବି କଣା କରି କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଏମିତି ଏବେ ସେଇ ମାନେ ଟୁଥପିକ୍ ଯେଉଁ ଡବା ରଖିଥିଲି, ସେଥିରେ ମୁଁ ଅଟା ଦେଇକି ବନଉଛି। ତ ସେଥିରେ ମୁଁ ସେତେବେଳେ ପୁରା ବନେଇଲା ସମୟରେ ସେ ମାନେ ଏଇଟା ଆପଣମାନଙ୍କୁ ପୁଣି ଦେଖାଉଛି। ଆଉ ଏମିତି ମୁଁ ଗୋଟେ ପରେ ଗୋଟେ ତା ଉପରେ ରଖିକି ବନାଏ ଏକା ସହିତ, ଆଉ ବହୁତ ଭଲ ବନେ, ରୁଟି ବି ସଫ୍ଟ ବନେ। ଏମିତି କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖନ୍ତୁ ମୁଁ କେମିତି ବନଉଛି ରୁଟି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଫୁଲେ।